ଭୁଶୁଡ଼ିପାରେ ବିଜୁ ସେତୁ। ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ବ୍ରିଜର ମୂଳଦୁଆରେ ପଡ଼ିଲାଣି ଫାଟ। କେତେବେଳେ ଯେ ଅଘଟଣ ଘଟିବ କହିବା ମୁସ୍କିଲ। ଭୁଶୁଡ଼ିପାରେ ବୈତରଣୀ ସେତୁ। ବ୍ରିଜର ମୂଳଦୁଆରେ ପଡ଼ିଲାଣି ଫାଟ। ବିପଦସଙ୍କୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। କେତେବେଳେ ଯେ ଅଘଟଣ ଘଟିବ ତାହା କହିବା ମୁସ୍କିଲ। କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ସୁଗମ ପାଇଁ ପୂର୍ବ ସରକାର ବୈତରଣୀ ନଦୀ ଉପରେ ନିର୍ମାଣ କରିଥିଲେ ବିଜୁ ସେତୁ। ପ୍ରାୟ 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁକୁ 2008 ମେ 27ରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚାନ୍ଦବାଲିବାସୀ ବେଶ୍ ଉପକୃତ ହେଉଥିଲେ। କେନ୍ଦ୍ରାପଡ଼ା, ପାରାଦୀପ, କଟକ, ଭୁବନେଶ୍ୱରକୁ ଯାତାୟାତ ପାଇଁ କମିଥିଲା ଦୂରତା। ମାତ୍ର ଏବେ ଦୋହଲୁଛି ସେତୁ, ଦୋହଲୁଛି ଭାଗ୍ୟ। ବୈଷୟିକ ତ୍ରୁଟିରୁ 2016 ମସିହାରେ ବ୍ରିଜଟି ଦବିବାକୁ ଲାଗିଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ମରାମତି କରାଯାଇଥିଲେ ସୁଦ୍ଧା କୌଣସି ସୁଧାର ଆସିଲା ନାହିଁ। ଏହାକୁ ଦୃଷ୍ଟିରେ ରଖି ତତ୍କାଳୀନ ସରକାର 2022ରେ ଆଉ ଏକ ସେତୁ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବହୁଥର ଟେଣ୍ଡର ସରିଛି, ମାତ୍ର ତାହା ଫାଇଲରେ ସୀମିତ ରହିଛି। ସେତୁ ପ୍ରସଙ୍ଗରେ ଚାନ୍ଦବାଲି ବିଧାୟକ ଗତ ବିଧାନସଭାରେ ଉତ୍ଥାପନ କରିଥିଲେ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟେଣ୍ଡର ସରିଛି, ମାତ୍ର ଜମି ଅଧିଗ୍ରହଣ ପାଇଁ କାର୍ଯ୍ୟ ଅଟକିଛି। ଜମି ଅଧିଗ୍ରହଣ ପରେ କାର୍ଯ୍ୟ ଆରମ୍ଭ ହେବ। ହେଲେ ଏଯାଏଁ ପ୍ରଶାସନ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଇନାହିଁ, ଯାହାକୁ ନେଇ ଆଶା ଆଶଙ୍କାରେ ଲୋକେ। ଜମି ଅଧିଗ୍ରହଣ ପରେ କାର୍ଯ୍ୟ ଆରମ୍ଭ ହେବ। ହେଲେ ଏଯାଏଁ ପ୍ରଶାସନ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଇନାହିଁ, ଯାହାକୁ ନେଇ ଆଶା ଆଶଙ୍କାରେ ଲୋକେ। କେବେ ଆରମ୍ଭ ହେଉଛି ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ, ତାକୁ ହିଁ ଅପେକ୍ଷା।